ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ଏକ ନ୍ୟୁ ସେସନକୁ। ଆଜିର ଏହି ସେସନରେ ଆମେ ଆର୍ଆଇ, ଏଆର୍ଆଇ, ଅମିନ, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ sure shot GK practice set 14 ଆଜିର ଏହି ସେସନରେ ଆମେ ଡିସ୍କସନ୍ କରିବା। ଜିକେ ଜିଏସ୍ର ଏହି ସିରିଜ୍ରୁ ଆପଣମାନେ ନିଶ୍ଚିତ ଅପକମିଂ ଏକ୍ଜାମ୍ରେ ମ୍ୟାକ୍ସିମମ୍ କ୍ୱଶ୍ଚିନ୍ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କ୍ଲାସ୍ 1ରୁ କ୍ଲାସ୍ 13 ପର୍ଯ୍ୟନ୍ତ ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ଯଦି ନୂଆରେ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1. Which act was abolished to set up the new industrial policy of 1991? 1991 ମସିହାର ନୂତନ ଶିଳ୍ପନୀତି ସ୍ଥାପନ ପାଇଁ କେଉଁ ଆଇନକୁ ଏବଲିଶ ବା ଉଚ୍ଛେଦ କରାଯାଇଥିଲା? ତାହା ହେଉଛି MRTP Act. MRTP Act ମାନେ କ'ଣ? Monopolies and Restrictive Trade Practices Act ବା ଏକାଧିକାର ଏବଂ ପ୍ରତିବନ୍ଧକ ବାଣିଜ୍ୟ ଅଭ୍ୟାସ ଆଇନକୁ ଉଚ୍ଛେଦ କରାଯାଇଥିଲା, ଯେତେବେଳେ କି 1991 ମସିହାର ନୂତନ ଶିଳ୍ପନୀତି ସ୍ଥାପନ କରାଯାଇଥିଲା। Question number 2. Which of these awards is the second highest civilian award in India? ଏହି ପୁରସ୍କାର ଗୁଡ଼ିକ ମଧ୍ୟରୁ କେଉଁ ପୁରସ୍କାରଟି ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର, ସେକେଣ୍ଡ ହାଏଷ୍ଟ ସିଭିଲିଆନ ଆୱାର୍ଡ଼ କଡ଼ା ଇଣ୍ଡିଆର? ସେ ହେଉଛି ପଦ୍ମ ବିଭୂଷଣ। ପଦ୍ମ ବିଭୂଷଣ ହେଉଛି ସେକେଣ୍ଡ ହାଏଷ୍ଟ ସିଭିଲିଆନ ଆୱାର୍ଡ଼ ଇଣ୍ଡିଆର ଏବଂ ଏହା ଇନଷ୍ଟିଟ୍ୟୁଟ୍ ହେଇଥିଲା କେବେ? 1954ରେ। କେବେ? 1954 ମସିହାରେ। ଏବଂ ଫାଷ୍ଟ ବା ହାଏଷ୍ଟ ସିଭିଲିଆନ ଆୱାର୍ଡ଼ ଯଦି ଇଣ୍ଡିଆରେ କହିବା, ତାହା ହେଉଛି ଭାରତ ରତ୍ନ। ଭାରତ ରତ୍ନ ହେଉଛି ହାଏଷ୍ଟ ବା ଫାଷ୍ଟ ସିଭିଲିଆନ ଆୱାର୍ଡ଼ ଏବଂ ସେକେଣ୍ଡ ହେଉଛି ସିଭିଲିଆନ ଆୱାର୍ଡ଼ କ'ଣ? ପଦ୍ମ ବିଭୂଷଣ। ଏବଂ ଥାର୍ଡ଼ ହାଏଷ୍ଟ ହେଉଛି କ'ଣ? ପଦ୍ମଭୂଷଣ। ଏବଂ ଫୋର୍ଥ ହାଏଷ୍ଟ ହେଉଛି କ'ଣ? ପଦ୍ମଶ୍ରୀ award. Question number 3. Where did the Great Indian Mutiny, the first war of independence, first start? ମହାନ ଭାରତୀୟ ବିଦ୍ରୋହ ବା ସ୍ୱାଧୀନତାର ପ୍ରଥମ ଯୁଦ୍ଧ କେଉଁଠାରୁ ପ୍ରଥମେ ଆରମ୍ଭ ହୋଇଥିଲା? ତା ମିରଟରୁ ଆରମ୍ଭ ହୋଇଥିଲା। ଏବଂ କେବେ ଆରମ୍ଭ ହୋଇଥିଲା? 10 ମେ, 10 ମେ 1857 ମସିହାରେ। 10 ମେ 1857 ମସିହାରେ ମିରଟ ଠାରୁ ଗ୍ରେଟ୍ ଇଣ୍ଡିଆନ୍ ମୁଟିନି ବା first war of independence start ହେଇଥିଲା। Question number 4. Who developed the theory of relativity? ଆପେକ୍ଷିକ ତତ୍ତ୍ୱ ବା ଥିଓରି ଅଫ୍ ରିଲେଟିଭିଟିକୁ କିଏ ବିକଶିତ କରିଥିଲେ ବା ଡେଭଲପ୍ କରିଥିଲେ? ସେ ହେଉଛନ୍ତି ଆଲବର୍ଟ ଆଇନଷ୍ଟାଇନ୍। ମନେ ରଖିଥିବେ, ଆଲବର୍ଟ ଆଇନଷ୍ଟାଇନ୍ ଆପେକ୍ଷିକ ତତ୍ତ୍ୱ ବିକଶିତ କରିଥିଲେ, ଯାହାକି ଦୁଇଟି ମେଇନ୍ ପାର୍ଟସକୁ ନେଇ ଗଠିତ। ଗୋଟିଏ ହେଉଛି କ'ଣ? ସ୍ପେଶିଆଲ ଥିଓରି ଅଫ୍ ରିଲେଟିଭିଟି। ମନେ ରଖିଥିବେ, ଗୋଟେ ହେଉଛି special theory of relativity, 1905। କେବେ? 1905। ଏବଂ ସେକେଣ୍ଡ ହେଉଛି କ'ଣ? General theory of relativity, general theory of relativity, ଯାହାକି 1915। Question number 5. Which of the following is the coldest place in India? ଇଣ୍ଡିଆର ସବୁଠାରୁ କୋଲ୍ଡେଷ୍ଟ ପ୍ଲେସ୍ କ'ଣ? ଭାରତର ସବୁଠାରୁ ଥଣ୍ଡା ସ୍ଥାନ କେଉଁଠି? ସେ ହେଉଛି ଲାଦାଖର ଡ୍ରାସ୍। ଅପସନ୍ ଡି ହେବ correct answer. Question number 6. Planets Mars, Mercury, Venus and Earth are called as dash planets. ମଙ୍ଗଳ, ବୁଧ, ଶୁକ୍ର ଏବଂ ପୃଥିବୀ, ଏହି ଚାରୋଟି ଗ୍ରହକୁ କେଉଁ ଗ୍ରହ କୁହାଯାଏ? ଏହାକୁ ଟେରେଷ୍ଟ୍ରିଆଲ ପ୍ଲାନେଟ୍ସ ବା ଇନର ପ୍ଲାନେଟ୍ସ ବୋଲି କୁହାଯାଏ। ଅପସନ୍ ଏ ହେବ correct answer. Question number 7. Modi script was used to write which of the following languages? ନିମ୍ନଲିଖିତ କେଉଁ ଭାଷାକୁ ଲେଖିବା ପାଇଁ ମୋଦି ସ୍କ୍ରିପ୍ଟ ବା ମୋଦି ଲିପି ବ୍ୟବହାର କରାଯାଉଥିଲା? ସେ ହେଉଛି ମରାଠୀ। ଅପସନ୍ ଏ ହେବ correct answer. Question number 8. Which was the first country to win the FIFA World Cup? FIFA World Cup ଜିତିବାରେ ପ୍ରଥମ ଦେଶ କ'ଣ ଥିଲା? ସେଇ ଦେଶ ହେଉଛି ଉରୁଗୁଏ। ମନେ ରଖିଥିବେ, ଉରୁଗୁଏ ଆୟୋଜନ କରିଥିଲା ଏବଂ ବିଜୟୀ ମଧ୍ୟ ହେଇଥିଲା ଫିଫା ବିଶ୍ୱକପ୍ ପ୍ରଥମ ଥର ପାଇଁ। କେବେ? 1930 ମସିହାରେ। Question number 9. The smallest national park of India is? ଭାରତର ସବୁଠାରୁ ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ ବା ଛୋଟ ଜାତୀୟ ଉଦ୍ୟାନ ହେଉଛି କ'ଣ? South Button Island National Park. South Button Island National Park, ଯାହାକି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ ଆମେ ଦେଖିବାକୁ ପାଇପାରିବା। ଏହି South Button Island National Park ହେଉଛି ଭାରତର ସବୁଠାରୁ ଛୋଟ ଜାତୀୟ ଉଦ୍ୟାନ ବା ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ ଇଣ୍ଡିଆର। Question number 10. The famous ancient book named Devi Chandraguptam was written by? ପ୍ରସିଦ୍ଧ ପ୍ରାଚୀନ ପୁସ୍ତକ ଦେବୀ ଚନ୍ଦ୍ରଗୁପ୍ତମ, ଏହାକୁ କିଏ ଲେଖିଥିଲେ? ଏହାକୁ ବିଶାଖା ଦତ୍ତ ଲେଖିଥିଲେ। Question number 11. Jawahar Rozgar Yojana was launched in which of the following 5-year plan? କେଉଁ ପଞ୍ଚବାର୍ଷିକ ଯୋଜନାରେ ଜବାହର ରୋଜଗାର ଯୋଜନା ଆରମ୍ଭ ହୋଇଥିଲା? ତାହା ସପ୍ତମ ପଞ୍ଚବାର୍ଷିକ ଯୋଜନାରେ ବା ସେଭେନ୍ଥ 5 ଇୟର୍ ପ୍ଲାନ୍ରେ। Question number 12. Who among the following was the first recipient to be awarded the Arjuna Award in archery?
ତୀରନ୍ଦାଜିରେ ଅର୍ଜୁନ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି ନିମ୍ନଲିଖିତ ମଧ୍ୟରୁ କିଏ ଥିଲେ? ସେ ହେଉଛନ୍ତି କ୍ରିଷ୍ଣା ଦାସ। ମନେ ରଖିଥିବେ, କ୍ରିଷ୍ଣା ଦାସ ଯିଏକି ଏହି ହନରଟି ପାଇଥିଲେ କେବେ? 1961 ମସିହାରେ ତାଙ୍କୁ ଏହି ସମ୍ମାନ ମିଳିଥିଲା। ଯାହାକି ତୀରନ୍ଦାଜିରେ ଅର୍ଜୁନ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ ଥିଲେ? ସେ ହେଉଛନ୍ତି କ୍ରିଷ୍ଣା ଦାସ। ଏବଂ ଅର୍ଜୁନ ଆୱାର୍ଡ଼, ଯାହାକି ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ସ୍ପୋର୍ଟିଂ ଅନର, ଯାହାକି ଇନଷ୍ଟିଟ୍ୟୁଟ୍ ହେଇଥିଲା କେବେ? 1961ରେ। ମନେ ରଖିଥିବେ, ଅର୍ଜୁନ ଆୱାର୍ଡ଼ ହେଉଛି ବା ଅର୍ଜୁନ ପୁରସ୍କାର ହେଉଛି ଭାରତର ଦ୍ୱିତୀୟ ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ, ଯାହା ଜାତୀୟ କ୍ରୀଡ଼ାରେ ଉଲ୍ଲେଖନୀୟ ସଫଳତାକୁ ସ୍ୱୀକୃତି ଦେବା ପାଇଁ 1961 ମସିହାରେ ଏହା ପ୍ରତିଷ୍ଠା କରାଯାଇଥିଲା। Question number 13, when was the Gandhi Irwin Pact signed? Gandhi Irwin ଏହି ଚୁକ୍ତିଟି କେବେ ସ୍ୱାକ୍ଷରିତ ହେଇଥିଲା? 5th March 1931ରେ। ଏବଂ କାହା କାହା ମଧ୍ୟରେ? ମହାତ୍ମା ଗାନ୍ଧୀ, ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ରିପ୍ରେଜେଣ୍ଟ କରୁଥିଲେ, ତାଙ୍କ ସହ ଇଣ୍ଡିଆର ଭାଇସରୟ ଯିଏ ଥିଲେ ସେତେବେଳେ ଲର୍ଡ଼ ଇରୱିନ୍, ଏ ଉଭୟଙ୍କ ମଧ୍ୟରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ସାଇନ୍ ହେଇଥିଲା କେବେ? 1931 5th ମାର୍ଚ୍ଚରେ। Question number 14, SAARC Tuberculosis Centre was established in 1992 and is located in which country? SAARC ଯକ୍ଷ୍ମା କେନ୍ଦ୍ର 1992 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହା କେଉଁ ଦେଶରେ ଅବସ୍ଥିତ? ଏହା ନେପାଳ କଣ୍ଟ୍ରିରେ ଅବସ୍ଥିତ। Question number 15, the deepest part of the ocean is called Challenger Deep. In which ocean is the point located? ସମୁଦ୍ରର ଗଭୀରତମ ଅଂଶକୁ ଚ୍ୟାଲେଞ୍ଜର ଡିପ୍ ବୋଲି କୁହାଯାଏ ଏବଂ ଏହି ଚ୍ୟାଲେଞ୍ଜର ଡିପ୍, ଏହି ସ୍ଥାନଟି କେଉଁ ମହାସାଗରରେ ଅବସ୍ଥିତ? ଏହା ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଅପସନ୍ ସି ପେସିଫିକ୍ ଓସନ୍ ହେବ କରେକ୍ଟ ଆନ୍ସର। ଏବଂ ମନେ ରଖିଥିବେ, ଚ୍ୟାଲେଞ୍ଜର ଡିପ୍ ଏହା ମାରିଆନ୍ ଟ୍ରେଞ୍ଚର ଦକ୍ଷିଣ ପ୍ରାନ୍ତରେ, ମାରିଆନ୍ ଦ୍ୱୀପପୁଞ୍ଜ ନିକଟରେ ଏବଂ ଫିଲିପାଇନ୍ସର ପୂର୍ବରେ ଏହି ଚ୍ୟାଲେଞ୍ଜର ଡିପ୍ ଯାହାକି ପ୍ରଶାନ୍ତ ମହାସାଗରରେ ଦେଖାଯାଏ। Question number 16, what is the official language of Manipur? ମଣିପୁରର ଅଫିସିଆଲ ଲାଙ୍ଗୁଏଜ କ'ଣ? ଅଫିସିଆଲ ଲାଙ୍ଗୁଏଜ ହେଉଛି ମଣିପୁରର ମଣିପୁରୀ ବା ଏହାକୁ ମେଇତେଇ କିମ୍ବା ମେଇତେଇ ଲନ୍ ବୋଲି ମଧ୍ୟ ଜଣାଶୁଣା, ଯାହା ଏକ ତିବ୍ବତ ବର୍ମାନ ଭାଷା। ଯଦି ଅପସନ୍ ଅନୁସାରେ ଦେଖିବା, ଏହାର କରେକ୍ଟ ଆନ୍ସର ହେବ ମଣିପୁରର ଅଫିସିଆଲ ଲାଙ୍ଗୁଏଜ ହେଉଛି ମେଇତେଇ। Question number 17, approximately what percentage of the earth's surface is filled with water? ପୃଥିବୀ ପୃଷ୍ଠରେ ପ୍ରାୟ କେତେ ପ୍ରତିଶତ ଜଳରେ ପରିପୂର୍ଣ୍ଣ ରହିଛି? Approximately 71 percentage. Question number 18, who or what is Vyommitra? Vyommitra କିଏ ବା କ'ଣ ଏହା? ବ୍ୟୋମିତ୍ର ହେଉଛି ଗୋଟେ ଇସ୍ରୋର ରୋବଟ। ଅପସନ୍ ସି ହେବ କରେକ୍ଟ ଆନ୍ସର। ଏବଂ ମନେ ରଖିଥିବେ, ଇଏ ହେଉଛି ଗୋଟେ ଫିମେଲ୍ ହ୍ୟୁମାନଏଡ୍ ରୋବୋଟ। ଡେଭଲପ୍ କରିଥିଲା କିଏ? ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବା ISRO. Question number 19, which day is celebrated as National Small Industry Day in India? ଭାରତରେ କେଉଁ ଦିନକୁ ଜାତୀୟ କ୍ଷୁଦ୍ର ଶିଳ୍ପ ଦିବସ ଭାବରେ ପାଳନ କରାଯାଏ? ପ୍ରତିବର୍ଷ ଅଗଷ୍ଟ 30କୁ ଭାରତରେ ଜାତୀୟ କ୍ଷୁଦ୍ର ଶିଳ୍ପ ଦିବସ ଭାବରେ ଏହି ଦିନଟିକୁ ପାଳନ କରାଯାଉଛି। Question number 20, the International Cricket Council ICC headquarters is located in which country? ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଦି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ କେଉଁ ଦେଶରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଅପକମିଂ OSSSC, RI, ARI, ଅମିନର ଏକ୍ଜାମ୍ ପାଇଁ ସିଓର ସଟ୍ ଜିକେର ପ୍ରାକ୍ଟିସ୍ ସେଟ୍ 14 ଆଜିର ସେସନ୍ ଆମେ ଡିସ୍କସନ୍ କଲେ। ଯଦି ଆଜିର ସେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you to all. Jay Jagannath.